ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା କରିଡର ତିଆରି କରାଯିବ। ସବୁଜିମା ରହିବ, ସବୁଜ ବଳୟ ଭିତରେ ରହିବ ମନ୍ଦିର ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ ବୃଦ୍ଧି ପାଇବ। ଭକ୍ତଙ୍କ ପାଇଁ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ପଶ୍ଚିମ ଦକ୍ଷିଣ ପାର୍ଶ୍ୱରେ ଆଶ୍ରୟସ୍ଥଳୀ ମଧ୍ୟ ରହିବ ଭକ୍ତଙ୍କ ପାଇଁ। ଭଜନ ମଣ୍ଡପ ରହିବ, ତା ଭିତରେ ଜିନିଷ ରଖିବା ପାଇଁ ଘର ମଧ୍ୟ ରହିବ। ପୁରୁଷ ମହିଳାଙ୍କ ପାଇଁ ପୃଥକ ଶୌଚାଳୟ ବ୍ୟବସ୍ଥା ହେବ। ଏକ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମଧ୍ୟ ରହିବ। ସମସ୍ତ ଦ୍ୱାରରେ ସୂଚନା ଆଉ ଦାନ କେନ୍ଦ୍ର ରହିବ। ପିଇବା ପାଣି ପାଇଁ ବ୍ୟବସ୍ଥା କରାଯିବ। ପଶ୍ଚିମ ଦକ୍ଷିଣ ପାର୍ଶ୍ୱରେ ଆଶ୍ରୟସ୍ଥଳୀ ମଧ୍ୟ ରହିବ। ଏପଟେ ମଠ ଓ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ଅଭ୍ୟର୍ଥନା ପ୍ରକୋଷ୍ଠ, ସୂଚନା କେନ୍ଦ୍ର, ଏଟିଏମ୍ ମଧ୍ୟ ରହିବ। 6000 ଭକ୍ତଙ୍କର ସୁବିଧା ନିମନ୍ତେ ଏକ ଅଭ୍ୟର୍ଥନା ପ୍ରକୋଷ୍ଠ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଯଜ୍ଞର ପୂର୍ଣ୍ଣାହୁତି, ଐତିହ୍ୟ କରିଡରର ଶୁଭାରମ୍ଭ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜି?
ସଂଗ୍ରାମ, ଦେଖନ୍ତୁ, ଗୋଟେ ଭବ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ଗତ 21 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଯେହେତୁ ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡର ରହିଛି ତାର ଶିଳାନ୍ୟାସ ଆଜି ରହିଛି। ଏନେଇକି ମୁଖ୍ୟମନ୍ତ୍ରୀଙ୍କ ଯାହା କାର୍ଯ୍ୟସୂଚୀ ରହିଛି, ଯାହା ଆମେ ଜାଣିଛେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ରହିଛି, ଯାହାକି 9:30ରେ ପହଞ୍ଚିବା ପରେ 9:45, 10ଟା ମଧ୍ୟରେ ଯଜ୍ଞସ୍ଥଳକୁ ଶିଳା ବିଜୟ ଅନୁଷ୍ଠିତ ହେବ। ଏହାପରେ 10ଟା, 10:15 ରହିଛି, 10ଟା 15ରୁ 10:30 ରହିଛି ଶିଳା ସ୍ଥାପନ ରହିଛି ଏବଂ ପୁଷ୍ପାଞ୍ଜଳି ହେବା ପରେ ହିଁ ଯେଉଁ ସାଧାରଣ କାର୍ଯ୍ୟକ୍ରମ ରହିଛି, ଯେଉଁ ଯାହାକି 700 ଲୋକଙ୍କର କାର୍ଯ୍ୟକ୍ରମ ରହିଛି, ଏଠି ଯେଉଁମାନେ ଜମି ଭୂମି ଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ଅତିଥିଗଣ ରହିବେ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହୁଛନ୍ତି। ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ସୁରକ୍ଷା ଦୃଷ୍ଟିରୁ ଆମେ ଜାଣିଛେ ସଂଗ୍ରାମ, ଯାହାକି ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏଥିସହିତ ଯାହାକି 3 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି, 10 ଜଣ ଡିଏସ୍ପି ରହିଛନ୍ତି ଏବଂ 40 ଜଣ ଇନ୍ସପେକ୍ଟର ରହିଛନ୍ତି। କାର୍ଯ୍ୟକ୍ରମକୁ ଯେଭଳି ଭାବରେ କିଛି ବିଶୃଙ୍ଖଳା ନ ଘଟେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ଯାହାକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବାର ଯାହା ସୂଚନା ମିଳୁଛି, ତେବେ ପରବର୍ତ୍ତୀ ସମୟରେ ହିଁ ଯାହା ସ୍ପଷ୍ଟ ହେବ। ଏଥିସହିତ ବିରୋଧୀ ଦଳର ନେତା ରହିବେ, ଏଥିସହିତ ବିଭିନ୍ନ ଦଳର ଯେଉଁ ମୁଖିଆମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ବିଶେଷ ଭାବେ ମନ୍ତ୍ରିମଣ୍ଡଳ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏହି ଭବ୍ୟ କାର୍ଯ୍ୟକ୍ରମକୁ କିଭଳି ଭାବରେ ଠିକ୍ ଭାବେ ପରିଚାଳନା କରାଯିବ ତାପରେ ବେଶ ଜିଲ୍ଲାପାଳ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି। ସିଧାସଳଖ ଆପଣ ଏ ଦୃଶ୍ୟ ଆମେ ଦେଖାଉଛୁ, ଶ୍ରୀମନ୍ଦିର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଶ୍ରୀମନ୍ଦିରକୁ ଆଜି ସଜାବଟ କରାଯାଇଛି। କାହିଁକିନା ଗୋଟେ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବାକୁ ଯାଉଛି, କାହିଁକିନା ଯେଉଁ 75 ମିଟର ଐତିହ୍ୟ କରିଡର ରହିଛି ତାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତାର ଭିତରେ ଯେଉଁ ପର୍ଯ୍ୟଟକ, ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କ ସୁବିଧା ପାଇଁ ସମସ୍ତ ଯେଉଁ ବିଧି ବ୍ୟବସ୍ଥା ଏଠି ଗ୍ରହଣ କରାଯାଉଛି। ସେ ଶୌଚାଳୟ କଥା କହିପାରିବା, ଯାତ୍ରୀ ବିଶ୍ରାମଗାର କଥା କହିପାରିବା, ପୋଲିସର ଆଉଟପୋଷ୍ଟ କଥା କହିପାରିବା, ଏ ତମାମ ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱ ଦେଇଛି। ସେ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କରିବେ ଏବଂ ତାମ୍ର ଫଳକରେ ଯେଉଁ ଶିଳାକୁ ଲେଖାଯାଇଛି। ଏବଂ ବିଶେଷ ଭାବେ ସବୁଠାରୁ ବଡ଼ କଥା, ଯେଉଁମାନେ ଆମେ ଜାଣିଛେ ସଂଗ୍ରାମ, ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରସଙ୍ଗ ଦେଇଥିଲେ ଯେ ସମସ୍ତେ ମହାପ୍ରଭୁଙ୍କ ପାଇଁ ଜମି ଦାନ କରିବା, ଯେଉଁମାନଙ୍କ ଜମି ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜମି ଦାନ କରିବା, ତାକୁ ଲକ୍ଷ୍ୟ କରିକି ଯେଉଁ ଜମି ଦାନ କରିଥିଲେ, ଯେଉଁମାନେ ଭୂମି ଦାନ କରିଥିଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି, ଯାହାଫଳରେ କି ସମସ୍ତେ ଉତ୍ସାହର ସହିତ ମଧ୍ୟ ସେ ସମୟକୁ ଅପେକ୍ଷା କରିଛନ୍ତି। କାହିଁକିନା ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ, କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଯିବେ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେହି ସ୍ଥାନରେ ଗ୍ରହଣ କରାଯାଇଛି। ଏବଂ ଯେଭଳି ଭାବରେ କହିପାରିବା ଯେଉଁ ମେଡ଼ିକାଲ ଛକଠାରୁ ସଂଗ୍ରହ, ଆପଣ ଜାଣିଥିବେ ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକାଲ ଜୋନ୍ କରାଯାଇଛି, କେବଳ ଯାତାୟାତ ରହିବ, ଦର୍ଶନାର୍ଥୀମାନେ ଯାତାୟାତ ରହିବ। ଏଥିସହିତ ଯେଉଁ ଗଡ଼ନ୍ତି ଛକଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଯାହା ରହିଛି ନୋ ମ୍ୟାନ୍ ରହିଛି ଏବଂ ପୁରା ଯାତାୟାତ ବନ୍ଦ ରହିଛି, ଠପ୍ ରହିଛି। ଏବଂ ଗୋଟାଏ କଥା ଯେ ଆଜି ଯାତ୍ରୀ ମଧ୍ୟ ଦର୍ଶନ କରୁଛନ୍ତି, ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯାହାକୁ ନେଇକି ଯେଭଳି ଭାବରେ ସିଂହଦ୍ୱାର ପ୍ରବେଶ ରହିଛି ଏବଂ ସେହି ସିଂହଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ତାକୁ ଲକ୍ଷ୍ୟ ରଖିକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ସମସ୍ତ ବ୍ୟବସ୍ଥାକୁ ଗ୍ରହଣ କରିଛି ପ୍ରଶାସନ, ଗ୍ରହଣ କରିଛି ଏଠି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଦୈତାପତି ସେବାୟତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପହଞ୍ଚିବେ, ଆପଣମାନେ ଅପେକ୍ଷା ଅଛନ୍ତି, ତାକୁ ସମ୍ବର୍ଦ୍ଧନା କରିବେ ମଧ୍ୟ, ଯେଉଁ ଖଣ୍ଡୁଆ ପାଟ ଦେଇକି ଆପଣ ସମ୍ବର୍ଦ୍ଧନା କରିବେ।
ନିଶ୍ଚିନ୍ତ ଭାବରେ ବହୁତ ଦିନ ପରେ ଏଇ ଯେଉଁ ମୁଖ୍ୟ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହାତକୁ ନେଇଛନ୍ତି, ସେଥିପାଇଁ ଆଜି ସମସ୍ତେ ସବୁ ସେବାୟତ, ପୁରୀ ସହର ସମସ୍ତ ଭକ୍ତ, ପୁରୀ ସହର ଜନସାଧାରଣ ସମସ୍ତଙ୍କର ଅପେକ୍ଷା ଏଇ ଯେଉଁ ଗୋଟେ ପ୍ରାଚୀନ ଜିନିଷ, ଏତେ ବଡ଼ ଜିନିଷ ଯେଉଁ ହାତକୁ ନେଇଛନ୍ତି, ସେଥିପାଇଁ ସମସ୍ତ ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ତାଙ୍କ କର କମଳରେ ଆଜି ଉଦ୍ଘାଟନ କରିବେ। କରିବା ପରେ କେମିତି ଦେଢ଼ ବର୍ଷ ଭିତରେ ଏ କାର୍ଯ୍ୟ ସବୁ ଠିକ୍ ଭାବରେ ହେବ, ଭକ୍ତମାନେ କେମିତି ସ୍ୱ ଆସିବେ, ସୁନ୍ଦର ଭାବରେ ଦର୍ଶନ କରିବେ, ଯେତିକି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ସେ ଆରେଞ୍ଜମେଣ୍ଟ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଦିନର ସୁସୁନ୍ଦର ଯୋଜନା, ଏ ଯୋଜନା ଆଜି ଫଳପ୍ରଦ ହେବା ପାଇଁ ଯାଉଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସବୁ ଠିକ୍ ରହିବ।
ନା, ଗୋଟେ କଥା କହିପାରିବା, ଯେହେତୁ ଗୋଟେ କେଦାରନାଥରେ ନରେନ୍ଦ୍ର ମୋଦି ଯେଭଳି ଭବ୍ୟ କାର୍ଯ୍ୟକ୍ରମ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀରେ ସେଭଳି ଭାବେ ଭବ୍ୟ କାର୍ଯ୍ୟକ୍ରମ କରୁଛନ୍ତି।
ତାଠାରୁ ଆହୁରି ଅଧିକ ଏଠି ହେବ, କାହିଁକି କାରଣ ଇଏ ହେଲା ଚାରି ଧାମର ଶ୍ରେଷ୍ଠ ଧାମ। ଏଇ ଧାମକୁ ସମସ୍ତେ ଅପେକ୍ଷା, କାରଣ ଏଠି ସର୍ବଧର୍ମ ଲୋକ ଏଇ ଜାଗାକୁ ଆସନ୍ତି, ତ ସମସ୍ତେ ଅପେକ୍ଷିତ ଏଠି ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ବହୁ ଦିନର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆଜି ସାକାର
ନିହାତି ପକ୍ଷେ ସଂଗ୍ରାମ, କିଛି ସେବାୟତ ମଧ୍ୟ ଯୋଡ଼ିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ ଗୋଟେ ଐତିହ୍ୟ କରିଡର ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି ଏବଂ ବିଶେଷ ଭାବେ ଆପଣମାନଠୁ ମଧ୍ୟ ବେଶ ଆଶା କରିଥିଲେ ଯେ ଆପଣମାନେ ଭୂମିଦାନ କରନ୍ତୁ, ମହାପ୍ରଭୁଙ୍କ ପାଇଁ ଭୂମିଦାନ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭୂମିଦାନ କରିଥିଲେ, ଯାହାଫଳରେ ଆଜି ଏତେ କରିଡର ମଧ୍ୟ ନିର୍ମାଣ କରାଯାଉଛି। ଆକୁ କିଭଳି ଆପଣ ଦେଖୁଛନ୍ତି? କିଭଳି ଆପଣ ଦେଖୁଛନ୍ତି?
ସତରେ ହଉ କି ମିଛରେ ହଉ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିବା କଥା ଆଜି ରାଜ୍ୟ ଦେଖୁଛି, ରାଜ୍ୟ ବାହାର ବିଦେଶ ଦେଖୁ। ଆଜି ଜଗନ୍ନାଥ ଧାମରେ ଯେଉଁଭଳି କାର୍ଯ୍ୟକ୍ରମ କରାଗଲା, ଆଜି ଯେଉଁମାନେ ବି ଭୂମି ଦେଇଛନ୍ତି ଜଗନ୍ନାଥ ପାଇଁ ଦେଇଛନ୍ତି। କାହିଁ ଜଗନ୍ନାଥ ଅମଳରୁ ସେମାନେ ଅଛନ୍ତି, ଜଗନ୍ନାଥ ପାଖରେ ତାଙ୍କ ବିକାଶର ଶେଷ ଯୋଡ଼ି ଯାଇଛନ୍ତି। ଏଇ ଅଧ୍ୟାୟରେ ସହିତ ତାଙ୍କ ନାଁରେ ବି ରହିଗଲା। ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ମୁଖ୍ୟମନ୍ତ୍ରୀ ଛୋଟିଆ କାର୍ଯ୍ୟ କରିନାହାନ୍ତି। ଯେଉଁମାନେ ଭୂମି ଦେଇଛନ୍ତି ଛୋଟିଆ କାମ କରୁଛନ୍ତି, ତାଙ୍କର ଜଗନ୍ନାଥ ପାଖରୁ ସେ ଘର ଛାଡ଼ିଛନ୍ତି, ସେ ବି ଆଜିର ଦିନରେ ତାଙ୍କର ଇତିହାସ ସହିତ ଯୋଡ଼ି ହେଇଗଲେ। ଇଏ ବହୁତ ବଡ଼ କଥା, ଗର୍ବର ବିଷୟ। ଆମେ ସମୂହ ଦଳର ପୂର୍ବ ବରିଷ୍ଠ ହିସାବରେ ବିଜୁ ଜନତା ଦଳର ଜନତା ଦଳ ଅମଳରୁ ନବୀନ ବାବୁଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଅତୀତ ଆଉ କ'ଣ କହିବା।
ନିହାତି ପକ୍ଷେ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କେବଳ ଦର୍ଶନାର୍ଥୀଙ୍କ ଭକ୍ତଙ୍କ ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଇଏ ମଧ୍ୟ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା।
ମୁଁ ପ୍ରଥମେ ଯେତେବେଳେ ବଡ଼ଦାଣ୍ଡରେ ଯେ ବାଗଡ଼ିଆ ଧର୍ମଶାଳାରେ ପାଦ ଦେଇଥିଲେ ଏବଂ ଆମ ନିର୍ବାଚନ ମୁଁ ଯେତେବେଳେ କାଉନସିଲ୍ ଯେତେବେଳେ ଲଢ଼ୁଥିଲି, ସେତେବେଳେ ବୁଲୁଥିଲେ ଆମ ସାଇ ଅଗରି ଏରିଆ ପୁରା ବୁଲିକି ପୁରା ଜିପ୍ରେ ବୁଲୁଥିଲେ। ପ୍ରଥମେ ବୁଲିଥିଲେ ପୁରୀ, ବୁଲୁଛନ୍ତି ପ୍ରଥମେ, ଆଜି ପୁରୀ ନୁହଁ, ପ୍ରଥମେ ଯେତେବେଳେ ପାଦ ଦେଇଛନ୍ତି ସେ ନିଜେ ନବୀନ ବାବୁ ହେଇକି ଆଇଛନ୍ତି ଓଡ଼ିଶାକୁ। ସିଏ ଗୋଟେ କଥା କହିଥିଲେ ନିର୍ମାଣ ଭବନରେ, "पुरी को कुछ बनाना है, ये चारों धाम से बड़ा धाम है, इसको कुछ बनाना है और भगवान हमको रखे तो मुख्यमंत्री बन के रहना तो कुछ करके दिखाना।" ଆଜି 25 ବର୍ଷ ପରେ ନବୀନ ବାବୁ ତାଙ୍କ ନିଜର ସତ କଥା ଇଏ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ତାଙ୍କ ଦଳର ଆଜି ନୁହଁ, 40 ବର୍ଷ ତାଙ୍କ ବାପାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କ ସାଙ୍ଗରେ ସେବାୟତ।
ଆମେ ଆଲୋଚନା କରିଥିଲେ ସେବାୟତମାନଙ୍କ ସହିତ, ସଂଗ୍ରାମ ଆଲୋଚନା କରିଥିଲେ, ସମସ୍ତଙ୍କର ବେଶ ଖୁସି ରହିଛି, କାହିଁକିନା ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ସେ ମୁହୂର୍ତ୍ତରେ ଆଉ କିଛି ସମୟ ପରେ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏଠି ଶିଳାନ୍ୟାସ କରାଯିବ। ଏଥିସହିତ ପ୍ରାୟ ସମସ୍ତେ ମନ୍ତ୍ରିମଣ୍ଡଳ ମଧ୍ୟ ଆସି ପହଞ୍ଚି ସାରିଲେଣି, ପୁରୀରେ ପହଞ୍ଚି ସାରିଲେଣି ଏବଂ କାର୍ଯ୍ୟକ୍ରମ ସ୍ଥଳରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥି ମଧ୍ୟ ପହଞ୍ଚି ସାରିଲେଣି। କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ଭବ୍ୟ କାର୍ଯ୍ୟକ୍ରମକୁ ଅପେକ୍ଷା ରହିଛି ସମସ୍ତଙ୍କର। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ପୁରୀ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି ପୂର୍ବରୁ ଏବଂ ଏବେ ତାର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେବା ପାଇଁ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯିବ, ସବୁଜ ବଳୟ ଭିତରେ ପୁରୀ ରହିବ। ଧାର୍ମିକ ସ୍ଥଳୀ ନିଶ୍ଚିତ ଭାବରେ ବିଶ୍ୱ ପାଇଁ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ଆସିଛି ପୁରୀ। ଜଗନ୍ନାଥ ଧାମ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି, କିନ୍ତୁ ଏବେ ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯେଉଁ ପ୍ରୟାସ କରାଯାଉଛି ତାର ଅଂଶବିଶେଷ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଦେଖୁଛନ୍ତି। ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏପଟେ ଅହୋରାତ୍ର ଯଜ୍ଞ ଚାଲିଛି। 3 ଦିନ ଧରି ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି। ଐତିହ୍ୟ କରିଡର ପାଇଁ 95% ଜମି ଅଧିଗ୍ରହଣ ସରିଛି, ଆଉ 5% ଖୁବ୍ ଶୀଘ୍ର ଶେଷ ହେବ ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ସବୁଜ ବଳୟ ଭିତରେ ରଖାଯିବ। 11 ମାସ ଭିତରେ ଟାଟା ଏ କାମ ସାରିବ।